ଆଜ୍ଞା, ଏଇ ଦୁଇ ଆକ୍ଟରଙ୍କୁ ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଆକ୍ଟର ମୁଁ ଏମାନଙ୍କୁ ଏଇଥିପାଇଁ କହୁଛି ଯେ ଆମର ପ୍ରିୟା ରାଜଙ୍କ ଭଳିଆ ଏମାନେ ବି ଆକ୍ଟିଂ କରିବାରେ ଏକଦମ ଧୁରନ୍ଧର। ପ୍ରିୟା ରାଜ ତ ଆମର ଗୋଟେ ଗୋଟେ କାହାଣୀ ବନେଇକି ପକେଇ ଦଉଛନ୍ତି, କିନ୍ତୁ ଏଇ ଦି ଜଣ କଣ କରୁଛନ୍ତି? ତିଳକୁ ତାଳ କରିକି ଲୋକଙ୍କୁ ଦେଖାଉଛନ୍ତି। ମାନେ ଗୋଟେ ଉଦାହରଣ ସ୍ୱରୂପ, ଯଦି ମୁନିର କୋଉଠି ଟିକେ ହାତ କଟି ଯାଇଥିବ, କ୍ୟାମେରା ସାମ୍ନାରେ ସୌମ୍ୟ ଭାଇଙ୍କର ଆମର ଏମିତି କିଛି ରିଆକ୍ସନ ରହିବ: ହେ ହେ ମୁନି, ତୁ କଣ କଲୁ ବେ? ଇଏ କଣ କାଟି ପକେଇଲି ହାତ? ହେ ପ୍ରଭୁ, କେତେ ରକ୍ତ ବୋହିଗଲାଣି ଲୋ ବୋଉ, ମୋ ମୁଣ୍ଡ ହାତ ଥରିଲାଣି, ମୁଁ କଣ କରିବି? ଏ ମାମା ମାମା ଲୋ, ଧାଇଁଆ, ମୁନି ତ ଇଆଡେ ଫାଳେ ହାତ କାଟି ସାରିଲାଣି। କିନ୍ତୁ ମୁନିର ହାତ ଦେଖିଲା ବେଳକୁ ଆଜ୍ଞା ମଳି ଚମଡ଼ା ଟିକେ ଛିଡିଥିବ, ନହେଲେ କମ ସେ କମ ଗୋଟିଏ ବୁନ୍ଦା ରକ୍ତ ଯାଇଥିବ କି ନାହିଁ ସେଇଟା ବି ଡାଉଟ। ସବୁ ରୋଲ ଆଙ୍କର ଆଜ୍ଞା କ୍ୟାମେରା ସାମ୍ନାରେ, ସେଇ ପା ଗୋଟିଏ ଜିନିଷ ପାଇଁ।
पैसा ही पैसा होगा।
ବହୁ ଦିନରୁ ଆପଣମାନଙ୍କର ରିକ୍ୱେଷ୍ଟ ଆସୁଥିଲା ଯେ ସୌମ୍ୟ ମୁନିଙ୍କ ଉପରେ ଗୋଟେ ରୋଷ୍ଟ ଭିଡିଓ କରାଯାଉ ଭାଉଜ। ତ ଫାଇନାଲି ଆଜିର ଭିଡିଓ ସୌମ୍ୟ ମୁନିଙ୍କୁ ନେଇକି। ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଆପଣମାନଙ୍କର 160 ମୁଁ ଖାଇଯାଉଛି କି? ଭିଡିଓ ଦେଖୁଛ, ପଳାଉଛ, ଗୋଟେ ସବସ୍କ୍ରାଇବ ବି କରିପାରୁନ। ଦୟା କରିକି ଏଇଥର 30,000 କରେଇ ଦିଅ। ତମ ଚୁଟି ରାଣ, ତମେ 30,000 କରେଇ ଦିଅ ଏଇଥର, ନହେଲେ ସତ କହୁଛି ଆଉ ଭିଡିଓ ମୁଁ କରିବି। ତ ଏବେ ଆଉ କିଛି କହିବାର ନାହିଁ, ସିଧା ଚାଲ ଦେଖିବା ସୌମ୍ୟ ମୁନିଙ୍କର ରୋଲ, ତାପରେ ବଜେଇବା ତାଙ୍କର ଢୋଲ।
तो चलिए शुरू करते हैं।
Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ।
କଣ କହିଲ? ଆଉଥରେ କହିଲ।
ବ୍ଲଗ୍ରେ।
ଆଚ୍ଛା ସୌମ୍ୟ ଭାଇ, ତମେ କୋଉ ବ୍ଲକ କଥା କହୁଛ? ଏଇ ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ମିଳେ, ଯୋଉଥିରେ ଲେଖା ହଉନି block number 1, block number 2, block number 3, ତା କଥା କହୁଛ ନା ଟୋଟାଲି ଆମକୁ ଭିଡିଓକୁ welcome କରିକି ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦଉଛ? କାହିଁକି ନା ବ୍ଲକ ଆଉ ବ୍ଲଗ ଏଇ ଦିଟା ଭିତରେ ବହୁତ ଡିଫରେନ୍ସ ଅଛି।
देखा आपने लापरवाही का नतीजा है।
ହଉ ଛାଡ, ଏସବୁ ଆମେ ପରେ କ୍ଲିୟର କରିବା। ଏବେ ଚାଲ ଆଗ ଦେଖିବା ମୁନିକୁ କୁଆଡେ ପୁଣି ଭୂତ, ସରି, ମାନେ ଆମର ଠାକୁରାଣୀ ଲାଗିଲେଣି।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଆଗକୁ କଣ।
ଏଇଥିରେ ତ ଦେଖିଲେ ମୁନିକି ଆମର ଠାକୁରାଣୀ ଲାଗୁଛନ୍ତି ବୋଲି। ଆଉ ଗୋଟେ ଭିଡିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେଥିରେ ମୁନି କେମିତି ଭୂତ ଲାଗୁଛନ୍ତି।
ମୁନି ଦେହରେ ଭୂତ ଲାଗିଗଲାଣି, ମୁଁ ଆଉ କଣ କହିବି? ମୋ ଦେହରେ।
ଆଜ୍ଞା, ପିଲାବେଳେ ମୁଁ ଗୋଟେ କଥା ଶୁଣିଥିଲି ଯେ ଯୋଉଠି ଦେବାଦେବୀଙ୍କର ବାସ ଅଛି ସେଠି ଭୂତ ପ୍ରେତର ବାସ କେବେ ହେଇପାରିବନି। କିନ୍ତୁ ଦୁନିଆ ଭିତରେ ମୁଁ ଦେଖିଲି ଗୋଟିଏ ମଣିଷ, ଯିଏକି ଆମର ମୁନି, ସିଏ ତା ଶରୀର ଭିତରେ ପଜିଟିଭ ନେଗେଟିଭ ସବୁ ଅରାକୁ କଣ୍ଟ୍ରୋଲ କରିକି ରଖିପାରୁଛି। ତାରି ଦେହରେ ଭୂତ ଆସିବେ, ତାରି ଦେହରେ ଦେବୀ ମା ଆସିବେ, ତାକୁ ଗୁଣିଗା ରେଡି ହବ। ଆରେ ସେଇଟା ତାର ଶରୀର ପାଇଛି ନା ଚୁମ୍ବକ ଶରୀରଟେ ପାଇଛି? ଯିଏ ଯେତେବେଳେ ପାରିଲେ ତାରି ଆଡୁ ଖାଲି ଆକର୍ଷିତ ହେଇଯାଉଛନ୍ତି। ଆଜ୍ଞା, ପ୍ରଥମରୁ କହି ରଖୁଛି ଯେ କାହାର ଭକ୍ତି ଭାବକୁ ଆଘାତ ପହଞ୍ଚିବା ମୋର ସେମିତି କିଛି ବି ଇଣ୍ଟେନସନ ନାହିଁ। ବାସ୍ ମୁଁ ଖାଲି ଚାହୁଁଛି ଯେ ସତଟା କଣ ଆପଣମାନେ ଜାଣନ୍ତୁ। ସମସ୍ତଙ୍କ ଭଳି ମୁଁ ବି ମାଙ୍କୁ ବହୁତ ମାନେ, ବହୁତ ଭକ୍ତି କରେ। ସମାଜରେ ଏମିତି ବହୁତ ଲୋକ ଆଜ୍ଞା ଅଛନ୍ତି ଯୋଉମାନେ କି ନିଜ ଶରୀରରେ ମା ଆସୁଛନ୍ତି କହିକି ଆମର ଭକ୍ତି ମନୋଭାବ ସହିତ ଖେଳ ଖେଳୁଛନ୍ତି, ତାର ମଜାକ ଉଡଉଛନ୍ତି। ଆଉ ସେସବୁଙ୍କ ଭିତରୁ ନା ସୌମ୍ୟ ମୁନି ବି ଜଣେ।
तुम्हें शर्म है कुछ?
ଆଜ୍ଞା, ନର୍ମାଲି ଆମେ ଯେତେବେଳେ ମନ୍ଦିର ଯାଉଛୁ ନା, ବହୁ ଜଣଙ୍କ ସହିତ ଏମିତି ଘଟଣା ଘଟୁଥିବ ଯୋଉମାନଙ୍କ ମନରେ ଅଧିକ ଭକ୍ତିଭାବ ଠାକୁରଙ୍କ ପ୍ରତି ଥିବ, ଠାକୁରଙ୍କ ସାମ୍ନାରେ ଠିଆ ହଉ ହଉ ଆଖିରୁ ପୁରା ଧାର ଧାର ଲୁହ ଝରି ଆସୁଥିବ। ଲୁହର କାରଣ କଣ ଆପଣମାନେ ଜାଣିନଥିବେ, କିନ୍ତୁ କାନ୍ଦୁଥିବେ। ଗୋଟେ ଅଲଗା ପ୍ରକାର ଏନର୍ଜି ସେଠି ଫିଲ୍ ହୁଏ। ଏପଟେ ମୁନି କହୁଛନ୍ତି ଯେ ମୋ ଦେହରେ ଠାକୁରାଣୀ ଆସୁଛନ୍ତି, କିନ୍ତୁ ସେପଟେ ଆଉ ଜଣଙ୍କ ସ୍ତ୍ରୀ ଲୋକଙ୍କ ଦେହରେ ଯେତେବେଳେ ଠାକୁରାଣୀ ଆସିଛନ୍ତି, ମୁନି ଆମର ତଳେ ବସିକି ସିଏ ଆଉ ଗୋଟେ ସ୍ତ୍ରୀ ଲୋକ ଗଲା କୁରୁକୁରୁ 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 ହେଇ ଚାଲିଛନ୍ତି, ଯେମିତି ଏଇଠି ଗୋଟେ ମଜାକ ଚାଲିଛି।
कैसे कैसे लोग रहते हैं यार यहाँ पर।
ତା ସହିତ ପୁଣି ଆମର କ୍ୟାମେରା ଭାଇ ଜଣକ ଭିନ୍ନ ଭିନ୍ନ ଆଙ୍ଗଲରୁ ପୋଜ ଦେଇ ଦେଇ କ୍ୟାମେରା ବୁଲେଇ ବଙ୍କେଇ ତେଢେଇ ଭିଡିଓ ସୁଟ୍ କରି ଚାଲିଛନ୍ତି। ମାନେ ଏଥିରୁ ଆମେ କଣ ବୁଝିବା? କଣ ଏଇ ସବୁ କିଛି କ୍ୟାମେରା ସାମ୍ନାରେ ହଉଛି ନା ସତରେ ଏମିତି କିଛି ହଉଛି?
ମୁଁ ଆକ୍ଚୁଆଲି ଫାଷ୍ଟ କଥା ମୁଁ କହିଲି କି ଯିଏ ବି ଏଠି ଆଉଛନ୍ତି ତାଙ୍କ ଦେହରେ ଠାକୁର ଲାଗୁଛନ୍ତି, ଏଇଟା ସତ ନା ମିଛ? ନା, ମୁଁ ସେଥିପାଇଁ ଆସିଲି। ଯିଏ ବି ଆଉଛନ୍ତି ତାଙ୍କ ଦେହରେ ଠାକୁର ଲାଗି ଯାଉଛନ୍ତି।
अच्छा।
ଓହୋ, ତାମାନେ ସୌମ୍ୟ ଭାଇ ଆମର ଏଠି ଆମକୁ ପ୍ରୁଭ ଦବା ପାଇଁ ଆସିଛନ୍ତି ଯେ ଠାକୁରାଣୀ ସତରେ ଆସୁଛନ୍ତି ନା ମିଛରେ ଆସୁଛନ୍ତି। ଆଚ୍ଛା ସୌମ୍ୟ ଭାଇ, ତମର ଯଦି ଏକ୍ସପେରିମେଣ୍ଟ କରିବାକୁ ଏତେ ଇଚ୍ଛା, ତାହେଲେ ଗୋଟେ କାମ କର, ମୁନିକି ଧରିକି ଗୋଟେ ଥର ମଶାଣି ପଳେଇ ଯାଅ। ନାଇଁ, ମୁଁ ଶୁଣିଛି, ବହୁତ ଗୁଡା ବ୍ଲଗ ବି ଦେଖିଛି, ଯୋଉଥିରେ କି ଲୋକମାନେ କହୁଛନ୍ତି ମଶାଣି ଗଲେ କୁଆଡେ ଭୂତ ମାଡି ବସୁଛି। ଆଉ ତ କେତେବେଳେ ମଶାଣି ଆଡକୁ ଯାଇକି ବି ଟିକେ ଲୋକମାନଙ୍କୁ ପ୍ରୁଭ କରିକି ଦେଖାଅ ଏଇଟା ସତ କି ମିଛ।
ଏମାନଙ୍କର ଏଇ ଯୋଉ ବାଜାଟା ବହୁତ ଜୋରେ ବଜଉଛନ୍ତି, ସେଥିପାଇଁ ଆକ୍ଚୁଆଲି ଠାକୁର ପଳେଇ ଆସୁଛନ୍ତି, ପଳେଇ ଆସୁଛନ୍ତି ସତରେ।
क्या बात है सर, क्या बात है सर, क्या बात, ये बात है।
ହଁ, ଠିକ ଠିକ ନା, ବାଜା ବାଜିଲେ ଯଦି ସମସ୍ତଙ୍କ ଦେହରେ ଏମିତି ମା ପଳେଇ ଆସନ୍ତେ ନା, ତାହେଲେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଦେବାଦେବୀ ବାସ କରନ୍ତେ। କିଏ କହନ୍ତା ମୋ ଦେହରେ କାଳୀ ପଳେଇ ଆସିଲେ, କିଏ କହିଲେ ଶିବ ପଳେଇ ଆସିଲେ, କିଏ ଦୁର୍ଗା, କିଏ ଶାରଳା, କିଏ ବିମଳା, ଯିଏ ଯାହା ପାରନ୍ତା କହିବ ନା। ମଣିଷ ଆଉ କଣ ରହନ୍ତେ? ସମସ୍ତେ ଦେବାଦେବୀ ହେଇକି ବୁଲନ୍ତେ। ଆଉ ଗୋଟେ କଥା ଭାଇ ଆମର ଏଇଠି କହିଲେ ଯେ ଏଠିକି ଯିଏ ଆସୁଛନ୍ତି ତାକୁ କୁଆଡେ ଠାକୁରାଣୀ ଲାଗି ଯାଉଛନ୍ତି। ତମ ଶାଳୀ ବି ତ ଯାଇଥିଲା ସାଙ୍ଗରେ, କାଇଁ ତାକୁ ତ ଠାକୁରାଣୀ ଲାଗିଲେନି ନା ବାଜା ଢୋଲ ତା କାନରେ ଶୁଭିଲାନି?
और अभी तो रुको, क्लाइमैक्स अभी बाकी है।
ପ୍ରଥମେ ସୌମ୍ୟ ମୁନି ସେଠିକି ଯାଇଥିଲେ, ମୁନି ଦେହରେ ମା ଆସିଗଲେ। ସେଠୁ ଆସିବାର ଗୋଟେ ଦିନ ହେଇଛି କି ନାହିଁ, ମୁନିର ଦେହ ଖରାପ ହେଇଗଲା। ଯେମିତି ଦେହଟି ଖରାପ ହେଇଛି, ପୁଣି ଥରେ ଆମର ସୌମ୍ୟ ଭାଇ ମୁନିକି ଧରିକି ଗଲେ। ଏଥର କିନ୍ତୁ ତାଙ୍କର ଶାଳୀଙ୍କୁ ବି ସାଙ୍ଗରେ ଧରିକି ଯାଇଥିଲେ। କିନ୍ତୁ ଆମର ସୌମ୍ୟ ଭାଇ କହିଥିଲେ ସେଠିକି ଯିଏ ଯାଉଛନ୍ତି ତାଙ୍କ ଦେହରେ ମା ଆସି ଯାଉଛନ୍ତି, କିନ୍ତୁ ଏଥର ଶାଳୀଙ୍କ ଦେହରେ ମା ଆସିଲେନି।
ଆଉ ଯୋଉ କହିଲ ଠାକୁରଙ୍କ ବିଷୟରେ, କାହାକୁ ବିଶ୍ୱାସ ହଉଛି ଯଦି ଦେଖ, ଯଦି ନ ହଉଛି ଦେଖନି ୟାର।
अरे कौन भौंक रहा है ये बदतमीज?
ଯେତେ ବି ତମକୁ କଣ କହିଲ, ମାନେ କିଛି ଭଲ କରିକି ଦେଖିଲେ ଗୋଟେ ଗୋଟେ ଥାଏ କୁକୁର ଭୁକନ୍ତି, ସେ ମତେ କିଛି ଫରକ ପଡେନି କାଲି।
କଣଟା ଏମିତି ଭଲ କାମ କରୁଛ କି? ଠାକୁରାଣୀଙ୍କ ନାଁରେ ମିଛ କହିକି ଲୋକଙ୍କୁ ଭୁଆ ବୁଲଉଛ ଆଉ କହୁଛ କଣ ନା ଏଇଟା ଭଲ କାମ। ଜଣେ ଯଦି ଭୁଲ କରିବ ନା, ତା ଭୁଲ କଣ ତାକୁ ଜଣେଇଲେ ତାକୁ ଫରକ ପଡିବ, ଅଳ୍ପ ତ ପଡିବ। ସେଇଥିପାଇଁ ତ ସୌମ୍ୟ ମୁନିକି ଯିଏ ବି ଖରାପ କହିଦେବ ନା, ସେ ଗୋଟେ ସ୍ପେଶିଆଲ ଭିଡିଓ, ପୁରା ରିପ୍ଲାଏ ଭିଡିଓ ବନେଇଦେବେ ତା ଉପରେ। ମାନେ ଚୋରି ଚୋରି ଉପରେ ସିନା ଚୋରି।
କଣ ବି ଆଉ ତମମାନଙ୍କୁ କହିବେ, ଘୁଷୁରି କି ପାଚିଲା କଦଳୀ ଏ ଯୋଉ କୁହନ୍ତିନି ନା, ତ ସେମିତି କିଛି।
ଦେଖ ସୌମ୍ୟ ଭାଇ, ସେ ଘୁଷୁରୀ କଦଳୀ ଉପରକୁ ଯାଉନି, ନହେଲେ କଥା ସତ କହୁଛି ଖରାପ ହେଇଯିବ। ଆଜ୍ଞା, କଳି ଯୁଗରେ ନା ମଣିଷ ଶରୀର ଏତେ ପବିତ୍ର ନୁହେଁ କି ତା ଶରୀରର ଅରା ଏତେ ବି ଷ୍ଟ୍ରଙ୍ଗ ନୁହେଁ ଯେ ସେ ଦେବୀ ମାଙ୍କର ଅରାକୁ କଣ୍ଟ୍ରୋଲ କରିପାରିବ। ଆଜ୍ଞା, ଛିନଛତ୍ର ହେଇଯିବ ସିଏ। କାଳୀ ପୂଜା, ଦୁର୍ଗା ପୂଜାରେ ଆପଣମାନେ ଦେଖିଥିବେ, ବ୍ରାହ୍ମଣ ଯେତେବେଳେ ପୂଜା କରନ୍ତି ସେତେବେଳେ ତାଙ୍କ ଏକ୍ସପିରିଏନ୍ସ କେବେ ଯଦି ପଚାରିବେ, ସେମାନେ କଣ କହିବେ ଖାଲି ଶୁଣିବ। ଦେବୀ ମାଙ୍କର ଚକ୍ଷୁଦାନ କରୁ କରୁ ସେମାନେ ଥରି ଉଠନ୍ତି, ତାଙ୍କୁ ସମ୍ଭାଳି ପାରନ୍ତିନି ସେଠି ତାଙ୍କର ଅରାଟାକୁ ସେ। ଆଉ ଇଏ କହୁଛନ୍ତି ଆମ ଦେହରେ ଦେବୀ ଆସନ୍ତି। ହଁ, ଆସନ୍ତି, କିନ୍ତୁ ଦେବୀ ଆସନ୍ତିନି। ଆମର ଯୋଉ ହାଡ଼ ବାଇ ଆସନ୍ତି ଆଉ ଯୋଗିନୀ ଫୋଗିନୀ, ସେମାନେ ପଳେଇ ଆସନ୍ତି। କିନ୍ତୁ ଦେବୀ ମା ଆସୁଛନ୍ତି କହିକି ଏଇ ଯୋଉ ଅପପ୍ରଚାର ଚାଲିଛି ନା, ଏସବୁ ଆଜ୍ଞା ଟିକେ ବନ୍ଦ କରନ୍ତୁ। ତଥାପି ଆପଣମାନଙ୍କର ଯଦି ବିଶ୍ୱାସ ନ ହଉଛି, ମୁଁ ଆପଣଙ୍କୁ ଗୋଟେ ଭିଡିଓ ଦେଖୁଛି, ଆପଣମାନେ ଦେଖନ୍ତୁ, କିଛି ତ ବୁଝିପାରିବେ।
देवी आने का शुद्ध पाखंड है, कभी भी नहीं आते, शरीर सह नहीं सकता है, भस्म हो जाएगा। वह दिव्य कोटि सूर्य समप्रभा शक्तियां, आद्य शक्ति के तेज को कोई भी पापी जीव, साधारण जीव, हमारे तुम्हारे जैसा साधारण मनुष्य उस सामर्थ्यता को सह नहीं सकता है।
ଆଜ୍ଞା, ଗୋଟେ ସତ ଘଟଣାଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ବିଶ୍ୱାସ କରିବେ ତ ବହୁତ ଭଲ କଥା, ବିଶ୍ୱାସ ନ କଲେ ଆମର ସୌମ୍ୟ ଭାଇ କହିଲା ଭଳିଆ ତମେ ମାନେ ମାନ କି ନ ମାନ, ବିଶ୍ୱାସ କର କି ନ କର, ଆମର ସେଥିରେ କିଛି ଯାଏ ଆସେ। ଠିକ ସେଇଭଳିଆ ମୋ ଅଜା ଯିଏ, ସିଏ ହଉଛନ୍ତି ମା କାଳୀଙ୍କର ସାଧକ ଥିଲେ। ତ କାଳୀ ପୂଜା ସେତେବେଳେ ଚାଲିଥାଏ, ବ୍ରାହ୍ମଣ ହିସାବରେ ତାଙ୍କୁ ଡକା ଯାଇଥାଏ ମା କାଳୀଙ୍କର ପୂଜା କରିବା ପାଇଁ। ଅଜା ଯାଇଥାନ୍ତି, ପୂଜା କରୁଥାନ୍ତି। ସେଇ ସମୟରେ ଲୋକଙ୍କ ଭିତରେ ଜଣେ ସ୍ତ୍ରୀ ଲୋକ ବି ଯାଇଥିଲେ ଦେଖିବା ପାଇଁ। ହଠାତ୍ ସମସ୍ତେ ମାଙ୍କୁ ଜୁହାର ହେଲା ବେଳେ ସିଏ ପୁରା ଚୁଟି ଫୁଟି ଖୋଲି ଦେଇକି ଜିଭ ଫିଭ କାଢି ପୁରା ତାଣ୍ଡବ ସେଠି କଲେ। ଅଜା ସେଠୁ ନର୍ମାଲ ତା ପାଖକୁ ଆସିଲେ, ପଚାରିଲେ, ଆରେ ମା, ତୁ କିଏ? ନା, ତୁ କଣ ଜାଣିପାରୁନୁ, ମୁଁ ବା ମା କାଳୀ। ସେଇଠୁ ଅଜା କିଛି କହିଲେନି, ରଟା ସିଏ ତା କାନ ମୂଳିଆ ଗୋଟେ ସେକି ଦେଲେ ଯେ ଘେଁକି ତଳେ ପଡ଼ିଲା। ଧାଇଁକି ଉଠିକି ସାଙ୍ଗେ ସାଙ୍ଗେ ସତ ମାନିଗଲା। ମାନେ ସେକେଣ୍ଡ ମାଡ଼ ବେଳକୁ ସେ କହିଦେଲା ଯେ ମୁଁ ମା ଫା କିଛି ନୁହେଁ, ଏଠି ଏତେ ଲୋକଙ୍କୁ ଦେଖିଲି, ମୁଁ ଅଧିକ ଏକ୍ସାଇଟେଡ୍ ହେଇଗଲି, ସେଥିପାଇଁ ଟିକେ ମିଛରେ ବି ମା ବୋଲି କହିଦେଲି, ଟିକେ ଲୋକ ଟିକେ ମତେ ମା ବୋଲି ଭାବିବେ, ମତେ ପୂଜା ଫୂଜା କରିବେ, ମୋ ପାଦ ତଳେ ପଡ଼ିବେ, ହେଲା, ଏଇ ଟାଇପର କିଛି କହିଦେଲା। ସେଇଠୁ ଆପଣମାନେ ଜାଣିଯାଆନ୍ତୁ ଯେ ଲୋକ କୋଉ ପ୍ରକାରର ମିଛ କୁହନ୍ତି। ଯେତେବେଳେ କିଏ କହୁଛି ଯେ ମତେ ମା ଲାଗୁଛନ୍ତି ଯେ, କିଛି ନାହିଁ, ତାଙ୍କୁ ଗୋଟେ ଶ୍ଲୋକ ପଚାରି ଦିଅ, ନହେଲେ ତମ ଭବିଷ୍ୟତ ବିଷୟରେ କିଛି ପଚାରି ଦିଅ, ନା, ଅତୀତରେ କଣ ଘଟିଛି ସେ ସବୁ ବିଷୟରେ ପଚାରି ଦିଅ, ଏକାଥରେ ସତ ମାନିଯିବ।
ये बड़ी अच्छी बात कही आप।
ଶେଷରେ ଖାଲି ଏତିକି କହିବି, ମାଙ୍କୁ ନେଇକିନା ଏମିତି ନାଟ ତାମସା କରନି, କାହିଁକିନା ଯଦି ତାର ପ୍ରକୋପ ଭୁଲରେ ତମ ଉପରେ ପଡ଼ିଗଲା ନା, ତାହେଲେ ଦୁନିଆର କୌଣସି ଶକ୍ତି ତମକୁ ବଞ୍ଚେଇ ପାରିବନି। ତେଣୁକରି ଯାହା କରୁଛ ସବୁ କିଛି ଭାବି ଚିନ୍ତିକି ଟିକେ କର। ଜାଣିଛୁ, ମୋର ଏ କଥାକୁ ବହୁତ ଜଣ ଭୁଲ ପ୍ରମାଣିତ କରିଦେବେ, ତଥାପି ଯୋଉଟା ମତେ ଠିକ ଲାଗିଛି ମୁଁ ସେଇଟା କହିଛି। ଯଦି ବି କିଛି ଭୁଲ ଥାଏ ତାହେଲେ ଆଜ୍ଞା ମତେ କ୍ଷମା କରିଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।